ହାଣ୍ଡିଶାଳରେ ଏବେ ମହଙ୍ଗା ମାଡ଼। ରୋଷେଇ ଘରୁ ଉଭାନ ହେଉଛି ପନିପରିବା। ଆକାଶ ଛୁଆଁ ପରିବା ଦର ଏବେ ଖାଉଟିଙ୍କ ପକେଟକୁ ମାଡ଼ କରୁଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର। ବଜାରକୁ ଗଲେ ଦ୍ୱନ୍ଦ୍ୱରେ ପଡୁଛି ଖାଉଟି, କେଉଁ ପରିବା ନେବ ଆଉ କେଉଁଟା ନୁହେଁ। କାରଣ କାଲି ଯିଏ 20 ଥିଲା, ଆଜି ସେ 50 ପାର। ସୁତରାଂ ପରିବା କହୁଛି, ମତେ ହାତ ମାରନା। କିଛି ଦିନ ପୂର୍ବେ ଟମାଟୋ ଦର କିଲୋ ପିଛା 40 ଥିବା ବେଳେ ବର୍ତ୍ତମାନ 120 ଟପିଲାଣି। ରାଜ୍ୟରେ ଟମାଟୋର ଦର ବୃଦ୍ଧି ହେବା ପରେ ଅନ୍ୟ ପରିବା ଗୁଡ଼ିକର ଦର ମଧ୍ୟ ବୃଦ୍ଧି ପାଇଛି। ବାଇଗଣ କିଲୋ ପିଛା 80, ପୋଟଳ 70ରୁ 80 ଟଙ୍କା, କଲରା 100, ବିନ୍ସ 180, ଭେଣ୍ଡି 60, ଜହ୍ନି 70 ହୋଇଛି। ଏଣେ ବ୍ୟବସାୟୀମାନେ ବି କରିବେ କଣ? ଦର ବୃଦ୍ଧି ଯୋଗୁଁ ଲୋକେ ପରିବା ହାଟରୁ ମୁହଁ ଫେରାଇ ନେଉଛନ୍ତି। ଆଉ ଖଟିଖିଆ ମଜୁରିଆଙ୍କ ଦୁଃଖ ତ କହିଲେ ନ ସରେ। ସେମାନଙ୍କ ପରିବା ବ୍ୟାଗରେ ଖାଲି ଆଳୁ ପିଆଜ। କମ୍ ଟଙ୍କାରେ ପରିବାରର ଗୁଜୁରାଣ ମେଣ୍ଟାଇବା ସେମାନଙ୍କ ପକ୍ଷେ ଏବେ କଷ୍ଟସାଧ୍ୟ। ଏତେ ଟଙ୍କାରେ ପରିବା କିଣିନେଲେ ଘର ଖର୍ଚ୍ଚ ତୁଲାଇବେ କେମିତି? ମୌସୁମୀ ଓ ଲଘୁଚାପ ବର୍ଷା ପ୍ରଭାବରେ ଗଛରେ ବାଇଗଣ, ପୋଟଳ, ଭେଣ୍ଡି ଆଦି ପରିବା ନଷ୍ଟ ହେଉଛି। ଗଛରୁ ଫୁଲ ଫଳ ମଧ୍ୟ ଝଡ଼ି ପଡୁଛି, ଯାହାଫଳରେ ଦର ବୃଦ୍ଧି ପାଉଛି। ସେପଟେ କିନ୍ତୁ ବେପାରୀ ମାଲାମାଲ, ଚାଷୀ ହତାଶ। ଦରଦାମ ବୃଦ୍ଧିର ପ୍ରକୃତ ଲାଭ ପାଉନି ଚାଷୀଟିଏ। ଚାଷ ଜମି ନିକଟରୁ କମ୍ ଦରରେ ବେପାରୀ କିଣି ଆଣି ବଜାରରେ ଚଢ଼ା ଦରରେ ବିକୁଛି। ସେପଟେ ଗ୍ରାହକ କେବଳ ରେଟ୍ ପଚାରି ଚାଲି ଯାଉଛନ୍ତି। ବଜାରରେ ପରିବା ଦର ନିୟନ୍ତ୍ରିତ ଥିବା ସମୟରେ ଖାଉଟିମାନଙ୍କର ବ୍ୟାଗ ଫୁଲ ହୋଇଯାଉଥିଲା। ବର୍ତ୍ତମାନ ବ୍ୟାଗ ଅଧା ବି ହେଉନି। ଏହା ପୂର୍ବରୁ ଘରେ 3-4 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବା ବେଳେ ବର୍ତ୍ତମାନ ଦୁଇ ପ୍ରକାର ବ୍ୟଞ୍ଜନରେ କାମ ଚଳାଇବାକୁ ପଡୁଛି। ସରକାର ତୁରନ୍ତ ଦର ନିୟନ୍ତ୍ରଣକୁ ନ ଆଣିଲେ ଜନ ଅସନ୍ତୋଷ ବୃଦ୍ଧି ପାଇବ। ବେଲଗାମ ପରିବା ଦର ଉପରେ ରୋକ ନ ଲାଗିଲେ ଅବସ୍ଥା ଯେ କେତେ ଜଟିଳ ହୋଇଯିବ, ତାହା କହିବା ବଡ଼ ମୁସ୍କିଲ। Bureau report, Yayati express.